କ'ଣ ଘଟିଥିଲା, କେତେବେଳେ ଘଟିଥିଲା ଏଇ ଘଟଣା?
ଦେଖନ୍ତୁ, ଏହା ଅତ୍ୟନ୍ତ ଦୁଃଖଦ ଏବଂ ଅମାନବୀୟ ଘଟଣା। ରାଜନୀତିରେ ମତ ପାର୍ଥକ୍ୟ ରହିବା ସାଧାରଣ କଥା କିମ୍ବା ବିଚାରର ପାର୍ଥକ୍ୟ ରହିବା ସ୍ୱାଭାବିକ କଥା। କିନ୍ତୁ ଯଦି ଏଇ ବିଚାରର ପାର୍ଥକ୍ୟ ଆକ୍ରୋଶରେ ପରିବର୍ତ୍ତନ ହୁଏ ଏବଂ ଯଦି ସାଧାରଣ ଜନତା ହିଂସାର ଶିକାର ହୁଅନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ବୋଧହୁଏ ଓଡ଼ିଶା ଇତିହାସରେ ନୁହେଁ, ଭାରତ ଇତିହାସରେ ଏପରି ହିଂସାତ୍ମକ ଘଟଣା ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁଠି ମହିଳାମାନେ ଅଛନ୍ତି, ମହିଳାମାନଙ୍କୁ ବାଥରୁମ୍ରୁ, ଲାଟ୍ରିନ୍ ମଧ୍ୟରୁ ଟାଣି ଆଣି ଅତି ଅମାନବୀୟ ଭାବରେ ଆକ୍ରମଣ କରାଯାଇଛି। ଯେଉଁମାନେ ଏଠି ବସିଛନ୍ତି, ପିଲାଙ୍କର ଷ୍ଟିଚ୍ ପଡ଼ିଛି। ମାନେ ଏତେ ଜୋରେ ହିଂସାତ୍ମକ କାର୍ଯ୍ୟ ହେଇଛି, ଏଟା ମାନେ ଆମର ଚିନ୍ତାର ବାହାରେ। କାଲି ରାତିରେ ମଧ୍ୟ ଆମେମାନେ ସବୁ ପହଞ୍ଚିଥିଲୁ। କାଲି ରାତିରେ ମୁଁ ମଧ୍ୟ ଯାଇଥିଲି, ଆମେ ଦେଖା କରିଥିଲୁ, ଡିଜିପି ଅଧିକାରୀମାନଙ୍କ ସହ ଦେଖା କରିଥିଲୁ, ଡିସ୍କସନ୍ କରିଥିଲୁ। ଆଜି ମଧ୍ୟ ସକାଳୁ ଆମେ ସମସ୍ତେ ସବୁ ଯାଇ ଦେଖା କରିଥିଲୁ। ଆମର ଡିମାଣ୍ଡ ରହୁଛି କଲପ୍ରିଟ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ଦ୍ୱିତୀୟରେ ଜେନାପୁର ଆଇଆଇସିକୁ ସସ୍ପେଣ୍ଡ କରାଯାଉ, ତୃତୀୟରେ ଯାଜପୁର ଏସ୍ପିଙ୍କୁ ଟ୍ରାନ୍ସଫର କରାଯାଉ। କାରଣ ବର୍ତ୍ତମାନ ଆମେ ଦେଖୁଛୁ ଶାସନ ଏବଂ ପ୍ରଶାସନ ଦୁଇ ଜଣ ନିଷ୍କ୍ରିୟ। ସେମାନଙ୍କର କାମ କିଛି ସେମାନେ କରୁନାହାନ୍ତି। ପୋଲିସ ଯଦି ତା'ର କାମ ଠିକ୍ ସମୟରେ ସୁଚାରୁ ଭାବରେ କରୁଥାନ୍ତା, କାରଣ ଏଇଟା ପ୍ରଥମ ଇସ୍ୟୁ ନୁହେଁ, ପ୍ରଥମ ଘଟଣା ନୁହେଁ, ଏଇଟା କଣ୍ଟିନ୍ୟୁଅସ୍ 18 ମାସ ଧରି ଚାଲିଛି। ଯଦି ପ୍ରଥମ ଘଟଣା, ଯେତେବେଳେ ପ୍ରଥମ ଥରି ଏହିପରି ହିଂସାତ୍ମକ ଘଟଣା ଘଟିଲା, ଯଦି କଲପ୍ରିଟ୍କୁ ଆରେଷ୍ଟ କରାଯାଇଥାନ୍ତା, ତାହେଲେ ଲୋକଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ଗୋଟେ ବିଶ୍ୱାସ ଥାନ୍ତା। କିନ୍ତୁ ଯେହେତୁ ସେମାନେ କେହି ଆରେଷ୍ଟ ହେଲେ ନାହିଁ ଏବଂ ଜଣେ ଭିକ୍ଟିମ୍ କଣ୍ଟିନ୍ୟୁଅସ୍ ଭିକ୍ଟିମ୍ ହେଲା, ମାନେ no accountability. BJP government is silent, no accountability, no justice for the victims. ଯେହେତୁ ଏଗୁଡ଼ା ହେଲା, ତେଣୁ ଏଇ ଘଟଣାର ପୁନରାବୃତ୍ତି ସେଇଥିପାଇଁ ବାରମ୍ବାର ହେଉଛି। ଏବଂ କାଲି ଧର୍ମଶାଳାର ଗଡ଼ମାଧପୁର ଏରିଆରେ ଯେତେବେଳେ ଆମର ଲୋକମାନେ ଗୋଟେ ଘରେ ବସି ବିଚାର ବିମର୍ଶ କରିବା ପରେ ଖାଇବା ପିଇବା କରୁଥିଲେ, ଯେଉଁଟା ଗୋଟେ ଘର ଭିତର କଥା, ଘର ବାହାରେ ନୁହେଁ, ସେତେବେଳେ ବହୁତ ଲୋକ ପଶିକି ଏଠି ଆଟାକ୍ କରାଯାଇଛି। ତେଣୁ ଏଇଟା ସମସ୍ତଙ୍କ ସେ ଲୋକ, ଆପଣ ଦେଖିବେ ଏଠି ଲୋକମାନେ କେଉଁ ଅବସ୍ଥାରେ ଆସି ପହଞ୍ଚିଛନ୍ତି। ଏଠି ରାତି ସାରା ଏଇ ଯେଉଁ ଥଣ୍ଡା ଶୀତର କାକରେ, ଶୀତଳ କାକରରେ ବସିଛନ୍ତି, ଏଇଟା କ'ଣ କାହାକୁ ଭଲ ଲାଗୁଛି ଆଜ୍ଞା? କିଏ ବସିବ? ନିଶ୍ଚୟ ସେମାନେ ଭିକ୍ଟିମ୍ ବୋଲି ଏଠି ଆସି ବସିଛନ୍ତି ଏବଂ ସମସ୍ତେ ଜଷ୍ଟିସ୍ ଦାବି କରୁଛନ୍ତି। ତେଣୁ ଏଇଟା କେବଳ ଏଇଟା ଧର୍ମଶାଳା କଥା ନୁହେଁ, ଯାଜପୁର କଥା ନୁହେଁ। ଆପଣ ଦେଖନ୍ତୁ, ସୁକିନ୍ଦାରେ ମୁଁ ଯାଇଥିଲି, ଜଣେ ସୋସିଆଲ ମିଡ଼ିଆରେ ପିଲାଟାକୁ ପଠେଇଲା ବୋଲି ତାକୁ ପୋଲିସ ଲଗେଇ ବାଡ଼େଇଲେ। ଆପଣ ଯାଜପୁର ଦେଖନ୍ତୁ, ବରୀ ଦେଖନ୍ତୁ, କ'ଣ ଯାଜପୁରର ପ୍ରତ୍ୟେକ 7ଟି କନଷ୍ଟିଚୁଏନ୍ସିରେ ମୁଁ ମାନେ ପୂର୍ବତନ ସାଂସଦ ଭାବରେ, ଯାଜପୁରର ପୂର୍ବତନ ସାଂସଦ ଭାବରେ ମୋର ଯେତିକି ଅଭିଜ୍ଞତା ଅଛି, ଏମିତି ସିଚୁଏସନ୍ ଆଜ୍ଞା ମୁଁ କେବେ ବି ଦେଖିନଥିଲି। କେବଳ ଯାଜପୁର କାହିଁ, ଓଡ଼ିଶା ସାରା ବୁଲନ୍ତୁ, ସେ ଗୋଟେ ମାନେ ଲେଡ଼ିଜ୍, ନାରୀମାନଙ୍କ କେସ୍ 3-4 ବର୍ଷ ଶିଶୁଠୁ ଆରମ୍ଭ କରି ସ୍କୁଲ ଷ୍ଟୁଡେଣ୍ଟସ୍, କଲେଜ ଷ୍ଟୁଡେଣ୍ଟସ୍ କେହି ବାଦ ପଡ଼ୁନାହାନ୍ତି।
ସ୍ୱାଧୀନ ହେଇକି ଜଣେ କାହା
ତେଣୁ ଯେହେତୁ ଜଣେ ଆକ୍ରମଣ କରୁଛି, ଆଉ ଜଣେ ଆକ୍ରମଣ ସହିଲା ପରେ ମଧ୍ୟ କିଛି ଜଷ୍ଟିସ୍ ପାଉନାହିଁ, ତେଣୁ ତାଙ୍କୁ ସେତିକି ଦିଆହେଉଛି ସ୍ୱାଧୀନତା ଯେ ତୁମେ ଆଉ ଥରେ ଆକ୍ରମଣ କର। ଏଇଟା ବିଜେପି ଗଭର୍ଣ୍ଣମେଣ୍ଟ ଯାହା କରୁଛି, ଯେମିତି ଶାସନ ଯେମିତି କରୁଛି, ପ୍ରଶାସନ ତାଙ୍କୁ ସାହାଯ୍ୟ କରୁଛି। ତେଣୁ ଯେହେତୁ ଶାସନ ତାଙ୍କୁ ସାହାଯ୍ୟ କରୁଛି, ଯିଏ କରିଛନ୍ତି କଲପ୍ରିଟ୍ ଯିଏ, ତାଙ୍କୁ ଶାସନ ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ ଏତିକି କରୁଛନ୍ତି, ସାହାଯ୍ୟ କରୁଛନ୍ତି। ସେଇ ମନମୁଖୀ ଶାସନ ସେଥିପାଇଁ ଏଠି ଚାଲିଛି। ଲୋକମାନେ ହୀନସ୍ତାର ଶିକାର ହେଉଛନ୍ତି, ସାଧାରଣ ଜନତା ହିଂସାତ୍ମକ ଆକ୍ରମଣର ଶିକାର ହେଉଛନ୍ତି।
କିନ୍ତୁ ଏ ଯେଉଁ କହିଥିଲେ ଓଡ଼ିଆ ଅସ୍ମିତାକୁ ନେଇକି, କ'ଣ ନାରୀ ନିର୍ଯାତନା ଏଇଟା ତାଙ୍କ ଓଡ଼ିଆ ଅସ୍ମିତା?
ଆଜ୍ଞା, ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ, ନିଜେ ତାର ଆନ୍ସର୍ ବି ଦେଲେ। ଓଡ଼ିଆ ଅସ୍ମିତା ହେଲା ନାରୀମାନଙ୍କୁ ସମ୍ମାନ ଦେବା। ଓଡ଼ିଆ ଅସ୍ମିତା ହେଲା ଯୁବ ଛାତ୍ରକୁ ଆଗକୁ ନେବା, ତାଙ୍କୁ କୌଣସି ଜାଗାରେ ତାଙ୍କୁ ଆର୍ଥିକ ସ୍ୱାଧୀନତାର ଗୋଟେ ବାଟ ଦେଖାଇବା, ନୁହେଁ କି ଗୋଟେ ହିଂସାତ୍ମକ ଆକ୍ରମଣ କରିବା। ଓଡ଼ିଆ ଅସ୍ମିତା କ'ଣ ଯଦି ପ୍ରକୃତରେ ଜାଣିଥାନ୍ତେ, ତାହେଲେ ଆମ ସଂସ୍କୃତି ଯାହା କହୁଛି, ଆମେ ନାରୀଙ୍କୁ ସମ୍ମାନ ଦେବା, ଆମ ପିଲାମାନଙ୍କୁ ଆଗକୁ ବଢ଼େଇବା, ଯୁବ ସମାଜକୁ ଆମ ଆର୍ଥିକ ସ୍ୱାଧୀନତା ଦେବା ଏବଂ ସମସ୍ତଙ୍କୁ ସମ୍ମାନ ଦେବା। ଓଡ଼ିଆ ଅସ୍ମିତା କଥା ଯେଉଁଟା ଆପଣ କହିଲେ, ଆପଣ ନିଜେ ଫିଲ୍ କରନ୍ତୁ, ଏଇଟା କ'ଣ ଓଡ଼ିଆ ଅସ୍ମିତା ଯେ ନାରୀମାନଙ୍କୁ ଏଠି ସେମାନେ ହିଂସାତ୍ମକ ଆକ୍ରମଣର ଶିକାର ହେଉଛନ୍ତି, ଯୁବ ସମାଜ, ଛାତ୍ର ସମାଜ ଉପରେ ଆକ୍ରମଣ ହେଉଛି? ଏଇଟା ତ ଓଡ଼ିଆ ଅସ୍ମିତା ନୁହେଁ ଆଜ୍ଞା। ଏଇ ଓଡ଼ିଆ ଅସ୍ମିତାକୁ ଭରସା କରି ତ ଲୋକମାନେ ତାଙ୍କୁ ତାଙ୍କ ବିଶ୍ୱାସ ଭରସାରୁ ଭୋଟ ଦେଇନଥିଲେ। ତେଣୁ ଯାହା ବର୍ତ୍ତମାନ କରାଯାଉଛି, ସେମାନେ ଯାହା ବିଶ୍ୱାସ ଦେଇଥିଲେ, ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ପୂର୍ବରୁ ଲୋକଙ୍କୁ ଯେଉଁ ଭରସା ଦେଇଥିଲେ, ଓଡ଼ିଆ ଅସ୍ମିତାର କଥା କହୁଥିଲେ, ତାହା ଜଷ୍ଟ ସେମାନେ ଓଲଟା କରୁଛନ୍ତି। ଲୋକମାନେ ଏବେ ସଜାଗ ହେଲେଣି, ନିଶ୍ଚୟ ତାର ପ୍ରତ୍ୟୁତ୍ତର ଠିକ୍ ସମୟରେ ଠିକଣା ଜବାବ ଲୋକମାନେ ଦେବେ। ଧନ୍ୟବାଦ।
ସବୁଠାରୁ ଆଗେ ଏବଂ ସଠିକ୍ ନ୍ୟୁଜ୍ ପାଇବା ପାଇଁ ଆପଣଙ୍କର ନମ୍ବର ୱାନ୍ ଚ୍ୟାନେଲ୍ ୱାର୍ଲଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।